ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ କଣ୍ଟାବାଞ୍ଜିରେ 16ଟି ୱାର୍ଡରେ ବହୁତ ଧୁମଧାମରେ ଲୋକେ ପାଳନ କରୁଛନ୍ତି। ଅନେକ ସ୍ଥାନରେ ମହାଭୋଗର ଆୟୋଜନ ହୋଇଥିଲା। ମହାଭୋଗକୁ କଣ୍ଟାବାଞ୍ଜିବାସୀ ଅତି ଆନନ୍ଦ ସହିତ ଭୋଗ ସେବନ କରିଥିଲେ। ଅନେକ ଜାଗାରେ ନାଚ ଗୀତରେ ଫାଟି ପଡୁଥିଲା। କଣ୍ଟାବାଞ୍ଜିରେ ପ୍ରତ୍ୟେକ ଘରେ ଦୀପ ଜାଳିବା ସହିତ ଘର ସାମ୍ନାରେ ଗୋବର ଲିପି କଳସ ବସାଇଥିଲେ। କଣ୍ଟାବାଞ୍ଜି ରେଲୱେ ପଡ଼ିଆଠାରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଦୀପ ଦ୍ୱାରା ଚିତ୍ର ଆଙ୍କି ଲୋକଙ୍କୁ ଉତ୍ସାହିତ କରାଯାଇଥିଲା। କଣ୍ଟାବାଞ୍ଜିରୁ ସୋମନାଥ ଭୋଇଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୁଁ ବରିୟାମ ସିଂ ସାଲୁଜା, ଅଧ୍ୟକ୍ଷ, କଣ୍ଟାବାଞ୍ଜି ଏନ୍ଏସି କଣ୍ଟାବାଞ୍ଜି। ଆଜି ରାମ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ଅଶୋକନଗରରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଆଉ ଏଥିରେ ମୋର ସୌଭାଗ୍ୟ, ମୁଁ ଏଥିରେ ଭାଗ ନେଇଥିଲି। ଆଉ ଆଜି ଆପଣ ଦେଖିବେ ଯେ ସାରା ଭାରତବର୍ଷ କ'ଣ, ବିଶ୍ୱରେ ଆଜି ଏ ପ୍ରାଣ ପ୍ରତିଷ୍ଠା ଦିବସଟା ପାଳନ କରାଯାଉଛି। ଯେହେତୁ ରାମଜୀ ହେଉଛନ୍ ସମସ୍ତଙ୍କର ଆଉ ଏ ରାମ ମନ୍ଦିର ବହୁତ ବର୍ଷରୁ ସମସ୍ତଙ୍କୁ ପ୍ରତୀକ୍ଷା ଥିଲା, ଆଜି ତାହା ପୂରଣ ହେଇଛି। ସେ ଉପଲକ୍ଷେ ଆଜି କଣ୍ଟାବାଞ୍ଜିରେ 16ଟି ୱାର୍ଡ଼ରେ ବିଭିନ୍ନ ଜାଗାରେ ସବୁ ଗଲି କନ୍ଦିରେ ଏଟାକୁ ପାଳନ କରାଯାଉଛି। ଏଥିରେ ଭଜନ ସନ୍ଧ୍ୟା, ବିଭିନ୍ନ ପ୍ରକାର ଭୋଗ ବଣ୍ଟନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନଗର କୀର୍ତ୍ତନ ସବୁ ପ୍ରକାର ଉତ୍ସାହର ସହିତ ଲୋକମାନେ ପାଳନ କରିଥିଲେ। ଆଉ ଏଥିରେ ଆପଣ ବିଶେଷ କରି ଦେଖିବେ, ଛୋଟ ଛୋଟ କୁନି କୁନି ଛୁଆରୁ ନେଇକରି ସମସ୍ତ ଜାତି ଧର୍ମ ସମସ୍ତ ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ଅଛି। ଆଉ ଆଗାମୀ ଦିନେ ବି ଉତ୍ସାହ ରହୁ ଆଉ ସମସ୍ତଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କର ଏବଂ ରାମଜୀଙ୍କର ଆଶୀର୍ବାଦ ରହୁ, ଏଇଟା ଆମେ ଆଶା କରୁଛୁ।
ଶ୍ୟାମଲ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୋର୍ମହାସାୟକ ଚାରୁଚାପಂ ନମାମି ରାମମ ରଘୁବଂଶନାଥಂ। ଶ୍ରୀ ଶ୍ରୀ ଅଯୋଧ୍ୟା ନାୟକ ରାମଙ୍କର ଅପାର କରୁଣାରୁ ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଭଗବାନ ରାମଲାଲା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ସହ ତାଙ୍କର ମନ୍ଦିର ପ୍ରତିଷ୍ଠିତ ହେଲେ। ତାର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମର କଣ୍ଟାବାଞ୍ଜି ସ୍ଥିତ ଅଶୋକନଗର ବା ଧୁଆପଡ଼ାରେ ସ୍ଥିତ ସମସ୍ତ ଭକ୍ତମାନଙ୍କ ତାଙ୍କର ଆଶା ଯେ ଭଗବାନ ରାମଙ୍କର ଦିବ୍ୟ ପ୍ରତିଷ୍ଠା ସହିତ ସମସ୍ତଙ୍କର ମନ ଭିତରେ ଭକ୍ତି, ପ୍ରେମ, ଶ୍ରଦ୍ଧା ସହିତ ଆଜି ଯେଉଁ ସହସ୍ର ଦୀପ ପ୍ରଜ୍ୱଳନ, ନଗର ପରିକ୍ରମା ତଥା ରାମଙ୍କର ହୋମାଦି ଯଜ୍ଞ ସମ୍ପନ୍ନ ହୋଇଛି ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଅପାର କରୁଣା ପାଇବା ପାଇଁ ଆକଣ୍ଠିତ ବିକଳରେ ସମସ୍ତେ ଏକ ମନ ଏକ ତନରେ ଭଗବାନ ରାମ ଦରବାରରେ ନିଜକୁ ହଜେଇ ଦେଇଛନ୍ତି। ନିଜର ସର୍ବସ୍ୱ ସମର୍ପଣ କରି ଭଗବାନ ରାମ ସମସ୍ତ ରାମ ସମସ୍ତ ରାମମୟ ଜଗତ ସମସ୍ତ ରାମମୟ ହେଇଯାଇଛି। ତେଣୁ ଏହି ଅବସରରେ ସାଧାରଣ
ଶ୍ରୀରାମ। ଆଜିର ଏତ୍କି ଗୋଟେ ହର୍ଷ ଉଲ୍ଲାସର ଦିନ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାମ ମନ୍ଦିରର।